ଶ୍ରୀଦାରୁ ବ୍ରହ୍ମଙ୍କ ଅମର ଗାଥା, ସ୍ରଷ୍ଟାଙ୍କର ପୁଣି ସୃଷ୍ଟିର କଥା। ଶ୍ରୀଦାରୁ ବ୍ରହ୍ମଙ୍କ ଅମର ଗାଥା, ସ୍ରଷ୍ଟାଙ୍କର ପୁଣି ସୃଷ୍ଟିର କଥା। ଜଗତ ଜନକ ମଙ୍ଗଳ ପାଇଁ ଲୀଳା କ୍ଷେତ୍ର କଲ ଶ୍ରୀକ୍ଷେତ୍ର ଭୂଇଁ। ସେ ଅମର ଗାଥା ଦିଏ ବଖାଣି, କରେ କଲ୍ୟାଣ। ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣ।
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଆଜିର ଏ ଭବ୍ୟ କାର୍ଯ୍ୟକ୍ରମରେ ଆମ ଗହଣରେ ଅଛନ୍ତି ଓଡ଼ିଶାର ସୁପ୍ରସିଦ୍ଧ ପ୍ରବକ୍ତା ଶ୍ରୀଯୁକ୍ତ ପୂଜ୍ୟ ଦାଶରଥୀ ସାମନ୍ତରାୟ ସାର୍। ସାର୍ଙ୍କ ସମ୍ପର୍କରେ କ'ଣ ବା କହିବି, ଏତିକି ଯେ ଚିହ୍ନା ବ୍ରାହ୍ମଣର ଯେପରି ପଇତା ଦରକାର ହୁଏ ନା, ସାର୍ଙ୍କ ସମ୍ପର୍କରେ ଏ ଆଧ୍ୟାତ୍ମିକ ଜଗତରେ ତାଙ୍କର ପରିଚିତି ପ୍ରଦାନ କରିବା ବୋଧହୁଏ ସେହିଭଳି ଏକ ନିଷ୍ପ୍ରୟୋଜନ ପ୍ରୟାସ। ତା ଛଡ଼ା ସାର୍ଙ୍କ ଜ୍ଞାନର ଗାରିମା ନିକଟରେ ମୁଁ ଅତ୍ୟନ୍ତ କ୍ଷୁଦ୍ର, ତେଣୁ ଗୋଟେ ବିନ୍ଦୁ ସିନ୍ଧୁର କଳନା କରିବ ବା କିପରି? ଯେପରି କବିସୂର୍ଯ୍ୟ ବଳଦେବ ରଥ ଥରେ ଶୁଣାଇଥିଲେ ଯେ ଉଭେଇ ଗଲେ ନଭୁ ଜ୍ୟୋତିଷ୍କ ଗଣ, ଜ୍ୟୋତି ଦେଖେଇ ହେଲେ ଜ୍ୟୋତିରିଙ୍ଗଣ। ତେଣୁ ସାର୍ ଯଦି ଜ୍ୟୋତିଷ୍କ ହୁଅନ୍ତି, ମୁଁ ହେଉଛି ଜ୍ୟୋତିରିଙ୍ଗଣ ବା ଜୁଳୁଜୁଳିଆ ପୋକ ସଦୃଶ। ତେଣୁ ସାର୍ଙ୍କର ସେ ଅଗାଧ ଜ୍ଞାନକୁ ମାପିବା ପରି ସାମର୍ଥ୍ୟ ମୋର ନାହିଁ। ତେବେ ଆପଣମାନେ ଆସନ୍ତୁ, ଏବେ ସାର୍ ତ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଜଣେ ଭାଷ୍ୟକାର ଭାବରେ ଏବଂ ବିଶେଷତଃ ସ୍କନ୍ଦ ପୁରାଣ ସାରଙ୍କର ବା କଣ୍ଠେ କଣ୍ଠେ ମୁହେଁ ମୁହେଁ ବୋଧହୁଏ ରହିଛି। ଆଜି ସାର୍ ଆମକୁ ହରିରସରେ ରସାଣିତ କରିବେ। ସାର୍ ଶୁଣାଇବେ ହରି ନାମେ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି। ବାସ୍ତବିକ ସେ ନାମର ମଧୁରତା କ'ଣ ସାର୍ ହିଁ ଆମମାନଙ୍କୁ ଶୁଣାଇବେ, ଯାହାକି ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ଭାଗବତରେ ଆମ ସମସ୍ତଙ୍କୁ ଜଣାଇଛନ୍ତି। ଶ୍ରୀ ଜଗନ୍ନାଥ ଲୀଳା ରସ ହେ ଗୋବିନ୍ଦ, ସାକ୍ଷାତ ଅମୃତ ସଦୃଶ ହେ ଗୋବିନ୍ଦ, ଆନନ୍ଦେ କର ସୁଧା ପାନ ଗୋବିନ୍ଦ, ଯେବେ ପାଇବ ବ୍ରହ୍ମ ଜ୍ଞାନ। ତେବେ ଆମେ ସେ ବ୍ରହ୍ମଜ୍ଞାନ ପାଇବାକୁ ହକ୍ କି ନାହିଁ? ତେବେ ଆସନ୍ତୁ, ସାର୍ ଆମ ସମସ୍ତଙ୍କୁ କିଛି ସମୟ ପାଇଁ ସେ ହରିରସରେ ବୁଡ଼ାଇ ରଖିବେ, ଆଉ ଆମେ ସମସ୍ତେ ତଲ୍ଲୀନ ହେବା, ମଜିଯିବା ସେଇ ନାମ ରସରେ। ଆସନ୍ତୁ ଶୁଣିବା ସାର୍ଙ୍କ ମୁହଁରୁ ହରିନାମେ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଜୟ ଜଗନ୍ନାଥ। ହେ ଦେବ ହେ ଦୈତ ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁଭବିତାସି ପଦଂ ଦୃଶର ମେ। ହେ ଗୋପାଳକ ହେ କୃପା ଜଳ ନିଧେ ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ ହେ ଗଜେନ୍ଦ୍ର କରୁଣା ପାରିଣ ହେ ମାଧବ, ହେ ରାମାନୁଜ ହେ ଜଗତ୍ରୟ ଗୁରୋ ହେ ପୁଣ୍ଡରୀକାକ୍ଷ ମାಂ, ହେ ଗୋପୀଜନନାଥ ପାଳୟ ପରಂ ଜାନାମି ନ ତ୍ୱଂ ବିନା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୋ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ।
ଆଜି ଇଏ ଏମିତି ଏକ ମୁହୂର୍ତ୍ତ, ହରିନାମ ରସରେ ଡୁବିବା। ହରିନାମ ଏଇ କଥା ମନକୁ ଆସିବା ମାତ୍ରେ ଏକ ଉତ୍କଣ୍ଠା ଆସେ। କ'ଣ ଇଏ ହରିନାମ, ଏଥିରେ କି ରସ ଅଛି? ଆଉ ତାର ସମାଧାନ, ତାର ଉତ୍ତର ହେଉଛି ପାନ କଲା ଲୋକ ସିନା ଜାଣିଛି। ଇଏ ହରିନାମ କହିଲେ ଆମ ମନରେ ଯେଭଳି ଭାବରେ ଚିନ୍ତା ଉଦ୍ରେକ ହୁଏ, ଆମେ ଯେତିକି ଜାଣେ, ଶାସ୍ତ୍ରୀୟତା ତାଠାରୁ ଟିକେ ଅଲଗା। ଶ୍ରବଣ କୀର୍ତ୍ତନଂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନಂ ଦାସ୍ୟಂ ସଖ୍ୟ ଆତ୍ମନିବେଦନಂ। ଇଏ ପ୍ରହ୍ଲାଦ ମହାରାଜଙ୍କର ନବଧା ଭକ୍ତିର କଥା। ୟାର ଯେଉଁ ପ୍ରଥମ ତିନୋଟି ଭକ୍ତି, ଶ୍ରବଣ, କୀର୍ତ୍ତନ ଆଉ ସ୍ମରଣ, ଇଏ ତିନୋଟିର ସମାହାର ହେଉଛି ହରିନାମ। କେବଳ ହରିକୀର୍ତ୍ତନକୁ ହରିନାମ କୁହାଯାଏ ନାହିଁ, କେବଳ ଶ୍ରବଣ ତାହା କେବଳ ହରିନାମ ନୁହେଁ, କି କେବଳ ନାମ ସ୍ମରଣ ମଧ୍ୟ ହରିନାମ ନୁହେଁ। ତେଣୁ ଶ୍ରବଣ, କୀର୍ତ୍ତନ ଏବଂ ସ୍ମରଣ ଇଏ ତିନିଟି ଯାକ ସମ୍ପୂର୍ଣ୍ଣ ଭାବରେ ଏ ହରିନାମର ଏକ ପର୍ଯ୍ୟାୟବାଚୀ ଭାବ କେବଳ। କାହିଁକି ଏକଥା ଶ୍ରୀମଦ୍ ଭାଗବତରେ ଏହାର ଗୋଟେ ସୁନ୍ଦର ସମାଧାନ ଦିଆଯାଇଛି। ମହାରାଜା ପରୀକ୍ଷିତଙ୍କର ପ୍ରଶ୍ନରେ ଜୀବ ଅନ୍ତିମ କାଳରେ କ'ଣ କରିବ, ତାର ଉତ୍ତରରେ ଶୁକମୁନି ଯାହା କହିଲେ, ଗୋଟିଏ କଥା କହିଲେ, ମହାରାଜ, ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତ୍ତବ୍ୟ ଇଚ୍ଛେତା ଭୟମ। ହେ ରାଜନ, ଯଦି ଇଚ୍ଛେତ ଅଭୟମ, ଯଦି ମୃତ୍ୟୁ ତ ନିଶ୍ଚିତ, ଯଦି ସୁଖପ୍ରଦ ମୃତ୍ୟୁ ଚାହୁଁଛ ଅସନ୍ଦିଗ୍ଧ ଭାବରେ, ସନ୍ଦିଗ୍ଧ କାହିଁକି ହେଉଛ? ମରିଯିବି, କ'ଣ ହେବ ୟା ପରେ ମୋର ଗତି, ମୋକ୍ଷ ପାଇବି କି ନା ହନ୍ତସନ୍ତ ହେବି ନା ପୁନର୍ଜନ୍ମ ମୋର ଅଛି, ଏଇ ଯେଉଁ ସନ୍ଦିଗ୍ଧ ଭାବ, ୟାକୁ ପରିହାର କରି ସମ୍ପୂର୍ଣ୍ଣ ଭାବରେ କାମନା ଶୂନ୍ୟ ଭାବରେ ଯଦି ମୃତ୍ୟୁ ଚାହୁଁଛ, ତେବେ ହେ ରାଜା, ତୁମକୁ ତିନୋଟି ଜିନିଷ କରିବାକୁ ପଡ଼ିବ। କ'ଣ କରିବ? ଶ୍ରୋତବ୍ୟ, ତୁମକୁ ଶୁଣିବାକୁ ପଡ଼ିବ। କ'ଣ ଶୁଣିବ? ଭଗବାନଙ୍କର ଲୀଳା ଶ୍ରବଣ କରିବ। କୀର୍ତ୍ତିତବ୍ୟଶ୍ଚ, ତୁମକୁ କୀର୍ତ୍ତନ କରିବାକୁ ପଡ଼ିବ। କ'ଣ କୀର୍ତ୍ତନ କରିବ? ଭଗବାନଙ୍କର ଗୁଣ କୀର୍ତ୍ତନ କରିବ। ତୃତୀୟ କଥା, ସ୍ମରଣ କରିବାକୁ ପଡ଼ିବ ଭଗବାନଙ୍କୁ। କି ସ୍ମରଣ କରିବ? ଭଗବାନଙ୍କର ନାମ ସ୍ମରଣ କରିବ। ଅର୍ଥାତ୍ ଭଗବାନଙ୍କର ଲୀଳା ଶ୍ରବଣ, ଗୁଣ କୀର୍ତ୍ତନ ଏବଂ ନାମ ସ୍ମରଣ, ଇଏ ତିନିଟି ଯାକ ସମ୍ପୂର୍ଣ୍ଣ ଭାବରେ ଏକତ୍ରୀକୃତ ହେଇଗଲେ ତାକୁ ହିଁ ଆମେ ହରିନାମ କହିବା, ତାକୁ ହିଁ ହରିନାମ କହିବା। ହରିନାମ ଯୁଗାବଧି ଅନେକ ଯୁଗରେ ଭିନ୍ନ ପ୍ରକାରରେ ଭିନ୍ନ ଭାବରେ ଆମ ପାଖକୁ ଗଡ଼ି ଗଡ଼ି ଆସିଛି। ଯାହାକୁ ଆମେ ଏବେର ହରିନାମ ଯାହା ସବୁ କାଳରେ ଯେ ସେଇଆ ଥିଲା ତା ମଧ୍ୟ ନୁହେଁ, ଠିକ୍ ନୁହେଁ। ଭାଗବତ କହନ୍ତି, କୃତେ ଯଦ ଧ୍ୟାୟତେ ବିଷ୍ଣୁ ତ୍ରେତାୟାଂ ଯଜତୁ ମଖୈ ଦ୍ୱାପରେ ପରିଚର୍ଯ୍ୟାୟାମ କଳୌ ତତ୍ ହରିକୀର୍ତ୍ତନାଥ। କୃତ କହିଲେ ସତ୍ୟଯୁଗ। କୃତ ସତ୍ୟଯୁଗରେ ବିଷ୍ଣୁଙ୍କର ଧ୍ୟାନ କରାଯାଉଥିଲା, ତାକୁ ହିଁ ହରିନାମ କୁହାଯାଉଥିଲା। ତ୍ରେତାୟାଂ ଯଜତୁ ମଖେଇ, ମଖ କହିଲେ ଯଜ୍ଞ। ତ୍ରେତୟା ଯୁଗରେ ଯଜ୍ଞର ପ୍ରାଧାନ୍ୟ ଥିଲା, ତେଣୁ ଯଜ୍ଞକୁ ମଧ୍ୟ ନାମ କୁହାଯାଉଥିଲା। ଦ୍ୱାପରେ ପରିଚର୍ଯ୍ୟାୟାଂ, ସେବା ଉପାସନା, ଇଏ ଦ୍ୱାପର ଯୁଗର ଏକ ପ୍ରାଧାନ୍ୟ ରହିଲା, ଯେଉଁଥିରେ କେବଳ ଭଜ ସେବାୟାମ, ସେବାକୁ ଉପାସନାକୁ ହରିନାମ ବୋଲି କୁହାଗଲା। କଳୌତତ ହରିକୀର୍ତ୍ତନାଥ, କଳିଯୁଗରେ ହରିକୀର୍ତ୍ତନ ହିଁ କେବଳ ଏକମାତ୍ର ଉପଜୀବ୍ୟ ଏବଂ ଯାହାକୁ ଆମେ ହରିନାମ ବୋଲି କହୁଛେ। ତ ଅନେକ କାଳରେ ଏ ଚାରି ଯୁଗରେ ଯେ ଏକ ନାମ ଥିଲା, ଇଏ ହରିନାମ କେବଳ ହରେକୃଷ୍ଣ ମହାମନ୍ତ୍ର ଥିଲା ତା ମଧ୍ୟ ନୁହେଁ। ଯାହା ପ୍ରାମାଣିକତା ଆମେ ଶାସ୍ତ୍ରମାନଙ୍କରୁ ଯାହା ପାଉ, ସତ୍ୟ ଯୁଗରେ ଯେଉଁ ହରିନାମ ମହାମନ୍ତ୍ର ଥିଲା ସିଏ ସମ୍ପୂର୍ଣ୍ଣ ଅଲଗା ଥିଲା। ନାରାୟଣ ପରା ବେଦାହା, ନାରାୟଣ ପରାକ୍ଷରା, ନାରାୟଣ ପରା ମୁକ୍ତି, ନାରାୟଣ ପରା ଗତି, ଇଏ ଥିଲା ସତ୍ୟଯୁଗର ହରିନାମ। ତ୍ରେତୟା ଯୁଗକୁ ହରିନାମର ଢାଞ୍ଚା ବଦଳିଗଲା। ସେତେବେଳେ ଯେଉଁ ହରିନାମ କରାଗଲା, ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ, ଇଏ ଥିଲା ତ୍ରେତୟା ଯୁଗର ମହାମନ୍ତ୍ର। ଦ୍ୱାପର ଯୁଗ ବେଳକୁ, ପରିଚର୍ଯ୍ୟା ବେଳକୁ, ସେବା ପୂଜା ବେଳକୁ ୟାର ରୂପ ସମ୍ପୂର୍ଣ୍ଣ ଭିନ୍ନ ହେଇଗଲା। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। କଳିଯୁଗରେ କଳୌତତ ହରିକୀର୍ତ୍ତନାଥ, ଆମେ କଳିଯୁଗରେ ହରିନାମକୁ, ଚୈତନ୍ୟଙ୍କ ପ୍ରବର୍ତ୍ତିତ ହରେକୃଷ୍ଣ ମହାମନ୍ତ୍ରକୁ ହରିନାମ ବୋଲି ଗ୍ରହଣ କରିଗଲେ। ଏହା ପୂର୍ବରୁ ଯେ ହରିନାମର ରୂପ ଅନେକ ପ୍ରକାରର ଥିଲା, କିନ୍ତୁ କଳେର ଦୋଷ ନିଧେ ରାଜନ ଅସ୍ତି ଏକ ମହତ୍ ଗୁଣ, କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରଂ ବ୍ରଜେତ। ଶୁକମୁନି ଅତି ଉତ୍କଣ୍ଠିତ ଭାବରେ ମହାରାଜା ପରୀକ୍ଷିତଙ୍କୁ କହୁଛନ୍ତି, ହେ ରାଜନ, କଳିଯୁଗର ଦୋଷ ବହୁତ, ଏକଥା ଆମେ ସମସ୍ତେ ଜାଣିଛେ। ତା ଭିତରେ ବି କଳେର ଦୋଷ ନିଧେ ରାଜନ ଅସ୍ତି ଏକ ମହତ୍ ଗୁଣ। ଇ କଳିଯୁଗରେ ଗୋଟେ ଗୁଣ, ୟାର ଭଲ ଗୁଣ ଅଛି, କୀର୍ତ୍ତନାଦେବ କୃଷ୍ଣସ୍ୟ, ଭଗବାନ କୃଷ୍ଣଙ୍କର ନାମ କୀର୍ତ୍ତନ ଏ ଯୁଗରେ ସାର। ମୁକ୍ତ ସଙ୍ଗ ପରଂ ବ୍ରଜେତ, ସମସ୍ତ ସଙ୍ଗ ପରିତ୍ୟାଗ ହେଇଯିବ, ସଂସାରର ଆସକ୍ତି ବାସନା ଦୂରେଇ ଯିବ। ତେଣୁ ଇ ପରଂ ବ୍ରଜେତ, ୟାକୁ ଯେଉଁମାନେ ଗ୍ରହଣ କରିଯିବେ, ଏଇ ହରେକୃଷ୍ଣ ମହାମନ୍ତ୍ରକୁ ଯେଉଁମାନେ ଗ୍ରହଣ କରିଯିବେ, ଆପଣ ଦେଖିବେ ମହାପ୍ରଭୁ ଚୈତନ୍ୟଙ୍କ ପ୍ରଦର୍ଶିତ ହରେକୃଷ୍ଣ ମନ୍ତ୍ର ଆଉ ସଂସ୍କୃତ ଭାଗବତର ହରେକୃଷ୍ଣ ମହାମନ୍ତ୍ର ଭିତରେ ବହୁତ ତଫାତ। ଭାଗବତରେ ଲେଖା ହେଇଛି, କଳିରେ ଯେଉଁ ମନ୍ତ୍ର ଅଛି, କୃଷ୍ଣ ବର୍ଣ୍ଣ ତ୍ୟୁଷା କୃଷ୍ଣମ ସାଙ୍ଗ ପାଙ୍ଗାସ୍ତ୍ର ପାର୍ଷଦମ ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ହି ସୁମେଧସ। ସୁମେଧସ ମାନେ ପ୍ରାଜ୍ଞମାନେ, ବିବୁଦ୍ଧ ମଣ୍ଡଳୀ, କୃଷ୍ଣ ବର୍ଣ୍ଣ ତ୍ୟୁଷ ଅକୃଶମ, ସମ୍ପୂର୍ଣ୍ଣ ଭାବରେ କୃଷ୍ଣ ହେଇଥିବେ କିନ୍ତୁ କୃଷ୍ଣ ରଙ୍ଗ ଦଉନଥିବେ। ଯଜ୍ଞ ଥିବ, ସଂକୀର୍ତ୍ତନ ବି ଥିବ, ଯାହା ପରସ୍ପର ବିପରୀତମୁଖୀ। ଯଜ୍ଞ ଏକ କର୍ମ ଏବଂ ତାଠାରୁ କୀର୍ତ୍ତନ ଅନ୍ୟ ଏକ ଭିନ୍ନ କର୍ମ। ଯଜ୍ଞ ଥିବ, ସଂକୀର୍ତ୍ତନ ଥିବ, କୃଷ୍ଣ ଥିବ, ଅକୃଷ୍ଣ ଥିବ, ଅର୍ଥାତ୍ ସବୁ କିଛିର ସମାହାର ଭାଗବତୀୟ ଶାସ୍ତ୍ର ଅନୁସାରେ ତାକୁ ହରିନାମ କୁହାଯାଉଥିଲା। କିନ୍ତୁ ମହାପ୍ରଭୁ ଚୈତନ୍ୟଙ୍କର ପ୍ରେମ ବଦାନ୍ୟ ଅବତାର ସମ୍ପୂର୍ଣ୍ଣ ଭାବରେ କଳିସନ୍ତରଣ ଉପନିଷଦରେ ଯେଉଁ ବାକ୍ୟ ଲେଖାଯାଇଥିଲେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ତାକୁ ମହାପ୍ରଭୁ ଚୈତନ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଥିପାଇଁ ଯେ ବାଦାନୁବାଦ ନଥିଲା ତା ନୁହେଁ, ଥିଲା। ସେତେବେଳେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଏବଂ ଷୋଡ଼ଶୀ ଭକ୍ତଗଣ ଏ ଗୌଡ଼ୀୟ ପନ୍ଥାକୁ ସହଜରେ ବିଶ୍ୱାସ କରିପାରିଲେ ନାହିଁ। ମହାପ୍ରଭୁ ଚୈତନ୍ୟଙ୍କୁ ଏ ଜାତିର ଥିଲା ପ୍ରଶ୍ନ ଗୋଟିଏ କଥା, ମହାପ୍ରଭୁ ଆପଣ ଯେଉଁ କଥା କହିଲେ, ହରେ ରାମ ବଦଳରେ ପ୍ରଥମ କରି ହରେ କୃଷ୍ଣ ନେଲେ, ଆମେ ତାକୁ ସ୍ୱୀକାର କରୁଛୁ, ମାନି ନେଉଛୁ ସତ, କିନ୍ତୁ ଗୋଟିଏ କଥା ଆମକୁ ସ୍ପଷ୍ଟ ଭାବରେ କହନ୍ତୁ, ଇଏ କୃଷ୍ଣକୁ ଆମେ ଜାଣୁ, କିନ୍ତୁ ଯେଉଁ ରାମକୁ ପଛରେ ନେଲେ ସିଏ ଆମ ଦଶରଥ ନନ୍ଦନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ତ? ନିର୍ବାକ ହେଲେ ମହାପ୍ରଭୁ ଚୈତନ୍ୟ। କିଛି ଦଣ୍ଡ ସମାଧି ଅବସ୍ଥାରେ ସେମିତି ବସି ରହିଲେ, ଠିଆ ହେଲେ ହାତ ଯୋଡ଼ି, ଏବଂ ତାର ଉତ୍ତରରେ ଗୋଟିଏ କଥା କହିଲେ, ଆପଣମାନଙ୍କୁ ସତ ନ କହି ନିସ୍ତାର ବି ନାହିଁ, ଏ ମହାମନ୍ତ୍ରର ବ୍ୟଭିଚାର ଆମେ କରିପାରିବୁ ନାହିଁ। ଇଏ ମହାମନ୍ତ୍ରର ରାମ ଦଶରଥ ନନ୍ଦନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ନୁହନ୍ତି। ତେବେ ଇଏ କିଏ? କାହାଙ୍କ ପାଇଁ ଇଏ ହରେ ରାମକୁ ପଛକୁ ନିଆଗଲା, ହରେ କୃଷ୍ଣକୁ ଆଗକୁ ରଖାଗଲା? ଇଏ ରାମ ହେଉଛନ୍ତି କୃଷ୍ଣଚନ୍ଦ୍ରଙ୍କର ଭାଇ ବଳରାମ। ତାଙ୍କୁ ହିଁ ରାମ ବୋଲି କହନ୍ତି, ଅଭିରାମ ବୋଲି କହନ୍ତି। ତେଣୁ ବଳରାମଙ୍କୁ ରାମ ଶବ୍ଦରେ ଇଏ ମହାମନ୍ତ୍ରରେ ନିଆଗଲା, ଯାହାକୁ ସହଜରେ ଷୋଡ଼ଶୀ ବୈଷ୍ଣବମାନେ ଗ୍ରହଣ କରିପାରିଲେ ନାହିଁ। ବାଦାନୁବାଦ ଚାଲିଲା ସତ, କିନ୍ତୁ ଗୋଟେ ଆଧ୍ୟାତ୍ମିକ ଚିନ୍ତାରେ, ଗୋଟେ ପ୍ରବାହରେ, ଗୋଟେ ଭାସମାନ ଅବସ୍ଥାରେ, ମାନେ ଭକ୍ତିର ପ୍ରାବଲ୍ୟ ଭିତରେ ଇଏ କ୍ଷୀଣତା ଲାଭ କଲା। ଇଏ ସ୍ୱର ଆପେ ଆପେ ନିବୁଜ ହେବାକୁ ବସିଲା ଏବଂ ଆସ୍ତେ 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 ପ୍ରାୟ ସମସ୍ତେ ୟାକୁ ଗ୍ରହଣ କରିବାକୁ ଲାଗିଲେ। ତେଣୁ ହରିନାମର ସ୍ୱରୂପ ଯାହା ହେଉନା କାହିଁକି, ଇଏ ଯେତିକି ବିବଦମାନ ହଉ କି ନ ହଉ କି ସାର୍ବଜନୀନ ହଉ, ସେଥିରେ କଥା କିଛି ନାହିଁ। କଥା ହେଉଛି ହରିନାମରେ କ'ଣ ରସ ଅଛି ଯେଉଁଥିପାଇଁ ୟାକୁ ସମସ୍ତେ ଗ୍ରହଣ କରିଗଲେ ଏବଂ ପାନ କଲା ଲୋକ ଜାଣିଲା ଏଥିରେ କ'ଣ ଅଛି ଯେ ସେ ଉଦ୍ଧାର ପାଇଯିବ।
ପ୍ରବିଷ୍ଟ କର୍ଣ୍ଣରନ୍ଧ୍ରେଣ ସ୍ୱାନାଂ ଭାବ ସରୋରୁହಂ ଧୁନୋତି ସମଳಂ କୃଷ୍ଣ ସଲିଳସ୍ୟ ଯଥା ଶରତ୍। ବର୍ଷା ଦିନେ ମାଟିରେ ପାଣି ବହି ବହି ନଦୀ, ହ୍ରଦ, ସମୁଦ୍ର, ପୋଖରୀ ଯେତେ ପାଣି ସବୁ ଗୋଳିଆ ଦେଖାଯାଏ। ଇ ଗୋଳିଆ ପାଣିକି କେହି ଫିଲ୍ଟର କରେନି, ୟାକୁ କେହି ସଫା କରେନି। ଶରତ ଋତୁ ଆସିଲେ, ନିର୍ମଳ ଜ୍ୟୋତ୍ସ୍ନା ବିକିରଣ ହେଲେ, ଇଏ ଗୋଳିଆ ପାଣି ଉପରେ ବିଧୌତ ଚନ୍ଦ୍ରର ମାନେ ତାର କିରଣ ପଡ଼ିଲେ ସମ୍ପୂର୍ଣ୍ଣ ଭାବରେ ଇଏ ଜଳ ପରିଷ୍କାର ହେଇଯାଏ। ଶରତ ଋତୁରେ ଗୋଳିଆ ଜଳ ସମ୍ପୂର୍ଣ୍ଣ ନିର୍ମଳ ହେଇଯାଏ। ତ ସେମିତି ଇଏ ମନ ଦର୍ପଣରେ, ଇଏ ହୃଦୟ ସିଂହାସନରେ, ଇଏ ଭାବ ସରୋରୁହରେ ଏମିତି ମଇଳା ଆମର ଜମି ଯାଇଛି ଯେ ଇଏ ମଇଳାକୁ ଧୋଇବ କିଏ? ତ ହରିନାମ ମହାମନ୍ତ୍ର ପ୍ରବିଷ୍ଟ କର୍ଣ୍ଣରନ୍ଧ୍ରେଣ, କର୍ଣ୍ଣରନ୍ଧ୍ରରେ ପ୍ରବେଶ କରିଗଲେ ଧୁନୋତି, ଧୋଇଦିଏ। କ'ଣ ଧୋଇଦିଏ? ସମଳମ, ଯେତେ ମଇଳା ଅଛି ଇଏ ହରିନାମ ମହାମନ୍ତ୍ର କର୍ଣ୍ଣଗହ୍ୱରରେ ପଶି ହୃଦୟ ସିଂହାସନରେ ଭାବ ସରୋରୁହ ଯେଉଁ ମଇଳା ହେଇଯାଇଛି ତାକୁ ଇଏ ଧୁନୋତି, ତାକୁ ଧୋଇଦିଏ। ଇଏ ହରିନାମର ପ୍ରଥମ କାମ, ଯେଉଁଥିପାଇଁ ହୃଦୟ ସଫା ରହିଲେ। ଚୈତନ୍ୟ ମହାପ୍ରଭୁ ସୁନ୍ଦର ଗୋଟେ ଶିକ୍ଷାଷ୍ଟକରେ ତାଙ୍କର ଲେଖୁଥିଲେ ଗୋଟିଏ କଥା, ଚେତୋ ଦର୍ପଣ ମାର୍ଜନମ ଭବ ମହା ଦାବାଗ୍ନି ନିର୍ବାପଣମ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣମ ବିଦ୍ୟାବଧୁ ଜୀବନମ ଆନନ୍ଦାମ୍ବୁଧି ବର୍ଦ୍ଧନମ ପ୍ରତିପଦମ ପୂର୍ଣ୍ଣାମୃତା ସ୍ୱାଦନମ ସର୍ବାତ୍ମ ସ୍ନପନମ ପରଂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ। ଇଏ ମହାପ୍ରଭୁ ଚୈତନ୍ୟଙ୍କର ବାକ୍ୟ ଶିକ୍ଷାଷ୍ଟକ। ଶିକ୍ଷାଷ୍ଟକ ଇଏ ଏକ ବିବଦମାନ କଥା ମଧ୍ୟ। ମହାତ୍ମା ଜଗନ୍ନାଥ ଦାସଙ୍କୁ ଆମ କଳ୍ପବଟ ମୂଳରେ ଚୈତନ୍ୟ ମହାପ୍ରଭୁ ଶାଢ଼ୀ ବାନ୍ଧିଦେଲେ, ଜଗନ୍ନାଥ ଦାସ ତୁମି ଅତି ବଡ଼। ଏଇଥିରେ ଷଡ଼ ଗୋସ୍ୱାମୀଙ୍କର ଗାତ୍ରଦାହ ହେଲା। ଏଭଳି ଭାବରେ ସେଇ ରାତି ରାତି ସେମାନେ ପୁରୀ ସହର ଛାଡ଼ିଦେଲେ, ବୃନ୍ଦାବନ ଚାଲିଗଲେ। ତାଙ୍କୁ ହିଁ ଫେରେଇ ଆଣିବା ପାଇଁ ଚୈତନ୍ୟ ମହାପ୍ରଭୁ ଯେଉଁ ଅକ୍ଳାନ୍ତ ପରିଶ୍ରମ କଲେ ଏବଂ ଯେଉଁ ଚିଠି ଲେଖିଥିଲେ ତାରି ନାମ ଶିକ୍ଷାଷ୍ଟକ। ଆରେ ଜଣେ ଜ୍ଞାନୀ ଲୋକ, ଜଣେ ବୁଝିଥିବା ଲୋକ, ଭାଗବତର ଜଣେ ମର୍ମକାର, ତାକୁ ହିଁ ଯଦି ଆମେ ଠିକ୍ ଅତି ବଡ଼ ବୋଲି ନ କହିବା, ଭାଗବତେର ସ୍ୱରୂପ କେନ ନାକର ବିଚାର, କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାଶ୍ରୟ, ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ হয়। ୟାକୁ ହିଁ ନ ବୁଝି ଏଭଳି ଭାବରେ ଗୋଟେ ମନାନ୍ତର ପରିସ୍ଥିତି ସୃଷ୍ଟି କରି ବୃନ୍ଦାବନ ଚାଲିଯିବା ତମମାନଙ୍କ ପକ୍ଷେ ଠିକ୍ ହେଇନି। ୟାରି ନାଁ ଥିଲା ଶିକ୍ଷାଷ୍ଟକ। ସେଥିରେ ସେ ଯାହା ହରିନାମ ବିଷୟରେ ଲେଖିଥିଲେ, ଚେତୋ ଦର୍ପଣ ମାର୍ଜନମ, ଯେଉଁ କୃଷ୍ଣ ନାମ ବା ହରିନାମ ଚିତ୍ତ ରୂପକ ଦର୍ପଣରେ ଯେଉଁ ମଇଳା ଲାଗିଛି ତାକୁ ଯେ ପୋଛି ସଫା କରିଦିଏ, ମାର୍ଜନ କରିଦିଏ, ଓଳେଇ ଦିଏ, ସଫା କରିଦିଏ, ସିଏ ହେଉଛି ହରିନାମ। ମହାଭବ ମହାଦାବାଗ୍ନି ନିର୍ବାପଣମ, ଇ ସଂସାର ଜଞ୍ଜାଳର ଯେଉଁ ଜ୍ୱାଳାଗ୍ନି, ଯେଉଁ ଜଠର ଅଗ୍ନି, ଯେଭଳି ଭାବରେ ସଦାବେଳେ ଚିନ୍ତା ଚେତନା ଜଞ୍ଜାଳ ମାୟା ମୋହ ଆସକ୍ତି, ୟାକୁ ଇ ଯେଉଁ ଅଗ୍ନି ଜଳୁଛି ୟାକୁ ନିର୍ବାପଣ କରିବାକୁ ଏକମାତ୍ର ଉପାୟ ହେଉଛି ହରିନାମ। ଭବ ମହାଦାବାଗ୍ନି ନିର୍ବାପଣମ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣମ। କୈରବ ଚନ୍ଦ୍ରିକା ମାନେ ସମ୍ପୂର୍ଣ୍ଣ ଭାବରେ ଅଜ୍ଞାନ ଅନ୍ଧକାର ଭିତରେ ମାୟାରେ ଆସକ୍ତିରେ ମୋହାଚ୍ଛନ୍ନ ଅବସ୍ଥାରେ ଆମେ ଯେଭଳି ଭାବରେ ମୁହ୍ୟମାନ ହେଇଯାଉଛେ, ସେଥିରୁ ଉଧୁରି ଯିବା ପାଇଁ, ସେଥିରୁ ବାହାରି ଆସିବା ପାଇଁ, ଅନାସକ୍ତ ଭାବରେ ବଞ୍ଚିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ବିଭୁ ପ୍ରୀତିରେ ଜୀବନ କାଟିବା ପାଇଁ, ସତରେ ଯେମିତି ଏ ଚନ୍ଦ୍ର କିରଣର କାମ କରେ, କୈରବ ଚନ୍ଦ୍ରିକା ବିତରଣ କରେ ଏ ହରିନାମ, ଯେଉଁଥିରେ ସମ୍ପୂର୍ଣ୍ଣ ଭାବରେ ମନ ପ୍ରସ୍ଫୁଲ୍ଲିତ ହେଇଯାଏ। ବିଦ୍ୟାବଧୁ ଜୀବନମ, ମହାପ୍ରଭୁ ଚୈତନ୍ୟ ଏଭଳି ଚିନ୍ତା କାହିଁକି ନେଲେ ଏବେ ବି ଚିନ୍ତା କରିବାକୁ ପଡ଼େ। ବିଦ୍ୟାରୂପକ ବଧୂର ଜୀବନ ହେଉଛି ହରିନାମ। ବିଦ୍ୟା ଏକ ବଧୂ, ସିଏ ବଧୂର ଜୀବନ ହେଉଛି ହରିନାମ। ବିଦ୍ୟା କାହାକୁ କହନ୍ତି ତାହେଲେ? ସା ବିଦ୍ୟା ଯା ବିମୁକ୍ତ। ବିଦ୍ୟା ହେଉଛି ସେଇ ଯିଏ ସମସ୍ତ ଆସକ୍ତିରୁ, ସମସ୍ତ ମୋହରୁ, ସମସ୍ତ ମାନେ ଜଞ୍ଜାଳ ଭିତରୁ ନିଜକୁ ମୁକ୍ତ କରିଦିଏ, ତାରି ନାଁ ବିଦ୍ୟା। ତେଣୁ ସେଇ ବିଦ୍ୟା ଯିଏ ସମ୍ପୂର୍ଣ୍ଣ ମୁକ୍ତ କରିଦିଏ, ଅନାସକ୍ତ କରିଦିଏ, ସେଇ ବିଦ୍ୟାର ଜୀବନ ହେଉଛି ହରିନାମ। ବିଦ୍ୟାବଧୁ ଜୀବନମ।
ଆନନ୍ଦାମ୍ବୁଧି ବର୍ଦ୍ଧନମ, ଆନନ୍ଦ ଅମ୍ବୁଧି ମାନେ ସମ୍ପୂର୍ଣ୍ଣ ଆନନ୍ଦର ଏକ ସାଗର। ହରିନାମ ଆନନ୍ଦର ଏକ ସାଗର ସୃଷ୍ଟି କରିଦିଏ, ତରଙ୍ଗ ସୃଷ୍ଟି କରିଦିଏ। ପ୍ରତିପଦ ପୂର୍ଣ୍ଣାମୃତାସ୍ୱାଦନମ, ପୂର୍ଣ୍ଣ ଅମୃତ ଆସ୍ୱାଦନ କଲା ପରି ଲାଗେ। ସର୍ବାତ୍ମ ସ୍ନପନମ, ସମ୍ପୂର୍ଣ୍ଣ ଭାବରେ ଆତ୍ମତତ୍ତ୍ୱ ଆସିଯାଏ, ଜାଣିଯାଏ ଲୋକ ମୁଁ କିଏ, ଆତ୍ମସନ୍ତୁଷ୍ଟି ଆସିଯାଏ। ପରଂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ, ସେଇଭଳି ଏତେ କଥା କରିପାରୁଥିବା ଶ୍ରୀକୃଷ୍ଣ ମନ୍ତ୍ର, ହରିନାମ ମନ୍ତ୍ର, ତାର ବିଜୟ ହଉ। ଇଏ ଥିଲା ବାକ୍ୟ। ଯୁଗାୟିତଂ ନିମିଷେଣ ଚକ୍ଷୁଷା ପ୍ରାବୃଷାୟିତಂ ଶୂନ୍ୟାୟିତଂ ଜଗତ ସର୍ବಂ ଗୋବିନ୍ଦ ବିରହେଣ ମେ। ମହାପ୍ରଭୁ ଚୈତନ୍ୟଙ୍କର ଟିକିଏ ନିମିଷେ ମାତ୍ର ତାଙ୍କୁ ଯୁଗ ପରି ଲାଗୁଥିଲା ଗୋବିନ୍ଦ ବିରହ। ଭଗବାନଙ୍କ ଠାରୁ ବିଚ୍ଛେଦ ହବ, ତାଙ୍କ ନାମ ଉଚ୍ଚାରଣ ହବ ନାହିଁ। ଭାଗବତଙ୍କ ଭାଷାରେ ଜିହ୍ୱା ନବକତି ଭଗବତ ନାମ ଗୁଣ ଧ୍ୟେୟମ ବଦନ ଥାଉଁ ହରିବାଣୀ ମୁଖେ ନ ବୋଲେ ଯେଉଁ ପ୍ରାଣୀ, ସେଥାନ୍ତି ପଶୁ ଆଚରଣେ। ସିଏ ଏଭଳି ଭାବରେ ଭାଗବତରେ ଏ ପଦକୁ ଲେଖାଯାଇଛନ୍ତି। ତାହାଙ୍କୁ ମୋହେ ବିଷ୍ଣୁ ମାୟା ବିଷୟା ରସେ ବଢ଼େ ସ୍ନେହା। ହରିନାମ କେବଳ ଉଚ୍ଚାରଣ କରିବା ପାଇଁ ଏଭଳି ଭାବରେ ଏତେ ତାର୍କିକ ଭାବରେ ଏ କଥାର ଅବତାରଣା କରାଯାଇଛି। ଏବେ ବି ସେ କଥା ଶୁଣିଲେ, ଏବେ ବି ସେ କଥା ଚିନ୍ତା କଲେ ଆମକୁ ବିସ୍ମୟାଚ୍ଛନ୍ନ ହେବାକୁ ପଡ଼େ ସମ୍ପୂର୍ଣ୍ଣ ଭାବରେ। ଆପଣ ଦେଖିବେ, ଯେଉଁମାନେ ନିତ୍ୟ ଭାଗବତ ପଢ଼ନ୍ତି, ଗୃହସ୍ଥ ଧର୍ମ ସମ୍ପର୍କରେ ଏ ହରିନାମର ପ୍ରଭାବ କେତେ, ମହାତ୍ମା ଜଗନ୍ନାଥ ଦାସ ଆମର ଗୋଟେ ସୁନ୍ଦର ଉଦାହରଣ ସେଥିରେ ଦେଇଛନ୍ତି। ଗୃହସ୍ଥ ରଜନୀ ପ୍ରଭାତେ ଶୁଚି ନିର୍ମଳ ଶୁଦ୍ଧ ଚିତେ ଉଚାରି ନାରାୟଣ ନାମ ରାମ ଗୋବିନ୍ଦ କୃଷ୍ଣ ଶ୍ୟାମ ନମ ଗୋବିନ୍ଦ ହେ ଅଚ୍ୟୁତ ପୁରୁଷୋତ୍ତମ ଜଗନ୍ନାଥ। ଏ ଆଦି ପୁଣ୍ୟ ନାମ ଯେତେ ଗାୟନ ଶ୍ରବଣ ନିରତେ, ଏମନ୍ତେ ନିତ୍ୟ ନିତ୍ୟ କରି ଗୃହସ୍ଥ ଧର୍ମକୁ ଆଚରି। କୌଣସି ଉପାୟରେ ଗାର୍ହସ୍ଥ୍ୟ ଜୀବନରେ ହରିନାମ ପ୍ରବେଶ କରିଯାଉ, ତାହା ହିଁ ଆମମାନଙ୍କ ପାଇଁ ମଙ୍ଗଳ ହେବ। ତେଣୁ ସବୁ ପ୍ରକାର ଇଏ ଆଧ୍ୟାତ୍ମିକ ପ୍ରୟାସ ମୁନି ଋଷିମାନେ କରିଲେ, ଶେଷରୁ ଓଡ଼ିଆ ବି ବାଦ ଗଲେ ନାହିଁ। ଆପଣ ଏତେ ବିହ୍ୱଳ ହେଇଛନ୍ତି ମହାତ୍ମା ଜଗନ୍ନାଥ ଦାସ, ଏଇ ହରିନାମ କେବଳ ମଣିଷ ଗ୍ରହଣ କରିଯାଉ ଏଇଥିପାଇଁ, କେମିତି ଗ୍ରହଣ କରିବ, ଅବଲମ୍ବନ କ'ଣ, କିଭଳି ଭାବରେ ସେ ତାକୁ ଆପଣେଇ ନେବ, ଏଇଥିପାଇଁ ସେ ଲେଖିଛନ୍ତି। ତମକୁ ଯଦି କିଛି ନ ମିଳିଲା, ଭୋଗ ଟିକେ ନାହିଁ, ଫୁଲ ଟିକେ ନାହିଁ, ଖାଲି ସୁଗନ୍ଧ ପୁଷ୍ପ ଘେନି କରେ ତ୍ରିବାର ଦେବ ମୋର ଶିରେ। ଜଗନ୍ନାଥ ଦାସ ଗୋଟେ ନୂଆ କଥା କହିଲେ, ଆମେ ପ୍ରାୟ ବୁଝେନି ୟାକୁ। ଅଞ୍ଜୁଳିରେ ଫୁଲ ଆଣ, ଡାଲାଟିଏ ଯଦି ନାହିଁ, ପାତ୍ରଟିଏ ନାହିଁ, ସୁଗନ୍ଧ ପୁଷ୍ପ ଘେନି କରେ, ଏ କାଗଜି ଫୁଲ ହବନି। ଗନ୍ଧ ପୁଷ୍ପ, ନାନା ପୁଷ୍ପ କୂଳୋଦ୍ଭବେ, କୂଳ ଉଦ୍ଭବ ପୁଷ୍ପ, ଜାତିଆ ଫୁଲ, ବାସ୍ନା ଥିବା ଫୁଲ, ତାକୁ ଏ ହାତରେ ତୋଳି ଆଣ, ଭଗବାନଙ୍କ ଶିରରେ ଦିଅ, ପାଦରେ ଦିଅ। ଯଦି ଫୁଲ ଖସି ପଡ଼ିଲା ତେବେ ମନ ଦୁଃଖ କର ନାହିଁ। ତ୍ରିବାର ଦେବ ମୋର ଶିରେ, ତିନି ଥର ଫୁଲ ତଳେ ପଡ଼ିଲେ ବି ଗୋଟେଇ ମୋ ଉପରେ ଦବ। ସୁଗନ୍ଧ ପୁଷ୍ପ ଘେନି କରେ ତ୍ରିବାର ଦେବ ମୋର ଶିରେ, ମୋର ମଙ୍ଗଳ ନାମ ଉଚ୍ଚାରଣ ଦଣ୍ଡ ପ୍ରଣାମ ପୁଣ ପୁଣ। ମୋର ଚରଣେ ଶିର ଦେଇ ଡାକିବ କୃଷ୍ଣ ତ୍ରାହି ତ୍ରାହି। କେଉଁ ଭାଷାରେ, କିଭଳି ଭାବରେ, କେତେ ସରଳତମ ଭାବରେ ଏ ହରିନାମକୁ ଅନ୍ତରରେ ପ୍ରବେଶ କରେଇ ଦେବା ପାଇଁ ମୁନି ଋଷିମାନଙ୍କର ପ୍ରଚେଷ୍ଟା, ତାହା ଯଦି ଆମକୁ ବଦଳେଇ ନ ପାରିଲା, ତାହା ଯଦି ଆମକୁ ଗ୍ରହଣୀୟ ହେଲା ନାହିଁ, ତେବେ ୟାଠାରୁ ଆତ୍ମଘାତୀର କଥା ଆଉ ସଂସାରରେ ବୋଧେ କିଛି ନାହିଁ। ଅଜାମ୍ବିଳର କଥା ସେମିତି ମନେ ପଡ଼େ, କହି ଚାଲିଲେ ଭାଗବତ ଆକାର। ସାଙ୍କେତ୍ୟମ ପାରିହାସ୍ୟଂ ବା ସ୍ତୋଭଂ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣାତ ଅଶେଷାଗହରଂ ବିଦୁ। ଭଗବାନଙ୍କ ନାମ ସଂକେତରେ ହଉ, ହଁ ମ ସେଇ ସେଇ ଯାହା କଥା କହୁଛୁ ସେଇ ସଂକେତରେ ନା ନ ନେଇ ମଧ୍ୟ ସେଇ ସେଇ ବୋଲି କହିଲେ ମଧ୍ୟ ଭଗବାନ ଶୁଣନ୍ତି ଯେ ହଁ, ମୋ କଥା କହୁଛି। ପରିହାସରେ, ଥଟ୍ଟା ତାମସାରେ ମଧ୍ୟ ଭଗବାନଙ୍କ ନାଁ ଆସିଲେ ଭଗବାନ ଗ୍ରହଣ କରନ୍ତି। ସ୍ତୋଭଂ, ସ୍ତୋଭ ଶବ୍ଦର ଅର୍ଥ ପଦପୂରଣ। ଗୋଟେ ପାଦ କଥା ଚାଲିଛି, ଗୋଟେ ଚରଣ ଚାଲିଛି, ତା ପରପଦ ମନେ ପଡ଼ିଲାନି, ତାକୁ ଭଗବାନଙ୍କ ନାଁରେ ଯୋଡ଼ି ଦିଆଗଲା ସେଇ ସ୍ତୋଭରେ। ୟାକୁ ମଧ୍ୟ ଭଗବାନ ଗ୍ରହଣ କରନ୍ତି, ଯାହା ହଉ ମୋ ନାଁ ତ ଯୋଡ଼ିଦେଲା, କିଛି ଅସୁବିଧା ନାହିଁ। ହେଳନମେବ ବା ଅବହେଳାରେ ମଧ୍ୟ ଭଗବାନ ଯଦି ଅବହେଳାରେ ସମ୍ପୂର୍ଣ୍ଣ ଭାବରେ ମାନେ ତାଚ୍ଛଲ୍ୟ ଭାବରେ ଯଦି ଭଗବାନଙ୍କ ନାଁ ନିଆଗଲା, ତେବେ ମଧ୍ୟ ବୈକୁଣ୍ଠ ନାମ ଗ୍ରହଣାତ ଅଶେଷ ଅଘହରଂ, ଏ ସମସ୍ତ ପାପର ବିନାଶକ। ଆମେ ଅଜାମ୍ବଳି ଚରିତ୍ରରୁ ୟା ଶୁଣିଥିଲେ। ଗୌଡ଼ୀୟ ବୈଷ୍ଣବମାନେ ୟାକୁ ଏତେ ପରିପୃଷ୍ଟ କରିଦେଲେ, ଇଏ ଧାରାକୁ ଏଭଳି ଭାବରେ ବଦଳେଇ ଦେଲେ, ଏମିତି ହରିନାମକୁ ସର୍ବଜନ ଗୋଟେ ପ୍ରିୟ ରୀତିରେ ଗଢ଼ି ଚାଲିଲେ। ହରିହରାୟ ନମ, କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମ, ଗୋପାଳ ଗୋବିନ୍ଦ କୃଷ୍ଣ ଶ୍ରୀ ମଧୁସୂଦନ, ଗିରିଧାରୀ ଗୋପୀନାଥ ମଦନ ମୋହନ। ଯେକୌଣସି ଭାବରେ ହଉ, ଯେଉଁ ଅବସ୍ଥାରେ ହଉ, ଦେଶ କାଳ ପାତ୍ର ନିର୍ବିଶେଷରେ ହରିନାମ ପାଇଁ ଦେଶର ଆବଶ୍ୟକତା ନାହିଁ, କାଳର ଆବଶ୍ୟକତା ନାହିଁ, ସ୍ଥିତିର ଆବଶ୍ୟକତା ନାହିଁ। ଯେକୌଣସି ଜାଗାରେ ଯେକୌଣସି ସମୟରେ ହରିନାମ ନିଆଯାଇପାରେ, ଏଥିରେ କୌଣସି ବାରଣ ନାହିଁ, କୌଣସି ବାରଣ ନାହିଁ। ମାନେ ନାମ ବ୍ରହ୍ମରେ କେବଳ ରୁଚି ଆସିବା ଦରକାର। ରୁଚି ଆସିଲେ ଦେଶ ଅଟକେଇ ପାରେ ନାହିଁ, କାଳ ବାଧକ ହୁଏ ନାହିଁ, ପରିସ୍ଥିତି ମଧ୍ୟ ବାଧକ ସାଜେ ନାହିଁ। ତେଣୁ ହରିନାମ ମହାମନ୍ତ୍ରରେ ସମ୍ପୂର୍ଣ୍ଣ ଭାବରେ ଅନ୍ତରକୁ ଶୋଧ କରିବା ପାଇଁ ଯେଉଁ ହରିନାମର ପ୍ରଚେଷ୍ଟା ମୁନି ଋଷିମାନେ, ସିଦ୍ଧ ସାଧକମାନେ, ବୈଷ୍ଣବ ମଣ୍ଡଳୀ ଆମ ପାଇଁ ଠିକ୍ କରି ଯାଇଛନ୍ତି, ତାହା ଯେ ଆମ ପାଇଁ ଅତ୍ୟନ୍ତ ଉପାଦେୟ। ହରିନାମ ବିନରେ କୃଷ୍ଣ ନାମ ବିନେ ବିଫଲେ ମନୁଷ୍ୟ ଜନ୍ମ ଯାଏ ଦିନେ ଦିନେ। ହରିନାମ କୃଷ୍ଣ ନାମ ବଡ଼ାଇ ମଧୁର, ଯେଇ ଜନ କୃଷ୍ଣ ଭଜେ ସେ ବଡ଼ ଚତୁର। ଯିଏ କୃଷ୍ଣ ଭଜେ, ଯିଏ ରାମ ନାମ ଭଜେ, ଯିଏ ଜଗନ୍ନାଥଙ୍କ ନାମ ନିଏ, ସିଏ ହିଁ ଚତୁର ଲୋକ। ଚତୁର ତାକୁ ହିଁ କହନ୍ତି। ଶ୍ଲାଘ୍ୟତମ ମାନେ ସମ୍ପୂର୍ଣ୍ଣ ଭାବରେ ଆବେଶିତ ତତ୍ତ୍ୱରେ, ଆବେଶ କହିଲେ କୌଣସି ଏକ ଜିନିଷ ପଶିଯିବା, ସମ୍ପୂର୍ଣ୍ଣ ଆବେଶ ସ୍ଥିତିରେ ହରିନାମ ଯଦି ଚିତ୍ତକୁ ଆଚ୍ଛନ୍ନ କରି ରଖିଲା, ତାଠାରୁ ବଳି ଅନ୍ୟ କୌଣସି ଆଉ ବ୍ୟବସ୍ଥା, ଅନ୍ୟ କୌଣସି ବ୍ୟବସ୍ଥା ମୁକ୍ତି ପାଇଁ, ମୋକ୍ଷ ପାଇଁ କିମ୍ବା ହରିପଦରେ ପ୍ରୀତିବର୍ଦ୍ଧନ କରିବା ପାଇଁ ତାଠାରୁ ବୋଧେ ସୁନ୍ଦର ଉପାୟ ଆଉ କେଉଁଠି ନାହିଁ। ଶ୍ରୀମଦ୍ ଭାଗବତର ଶେଷ ଶ୍ଲୋକ ସମ୍ପୂର୍ଣ୍ଣ ଭାବରେ ନାମ ସଂକୀର୍ତ୍ତନମ ଯସ୍ୟ ସର୍ବପାପ ପ୍ରଣାଶନମ ପ୍ରଣାମୋ ଦୁଃଖ ଶମନମ ତଂ ନମାମି ହରିଂ ପରମ। ଯାହାଙ୍କର ନାମ ସମ୍ପୂର୍ଣ୍ଣ ଭାବରେ ମଧୁର ମଧୁର ବେତତ୍ ମଙ୍ଗଳଂ ମଙ୍ଗଳାନାମ ସକୃତ ନିଗମ ବଲ୍ଲି ସଫଳମ ପରିଗୀତମ ଇ ସକୃଦପି ପରିଗୀତମ ଶ୍ରଦ୍ଧୟା ହେଳୟ ବା ଭୃଗୁବରଂ ନରମାତ୍ର ତାରୟତି କୃଷ୍ଣ ନାମ। ଏଭଳି ସାର୍ଥକ ସ୍ଥିତିଆକୁ ଦିଆଗଲା, ଏଭଳି ଭାବରେ ମର୍ଯ୍ୟାଦା ହରିନାମକୁ ପ୍ରଦାନ କରାଗଲା। ସମ୍ପୂର୍ଣ୍ଣ ଭାବରେ ଇଏ କ'ଣ କରିପାରିବ? ଇଏ ହରିନାମ ମଧୁରରୁ ମଧୁରତର, ମଙ୍ଗଳରୁ ମଙ୍ଗଳତର, ନିଗମ ବଲ୍ଲୀର ବେଦବୃକ୍ଷର ବା ବେଦଲତାର ଇଏ ହେଉଛି ଏପରି ସୁପକ୍ୱ ଫଳ ଯେଉଁଥିରେ ନିଜକୁ ଜାଣିହେବ, ଭଗବତ ପ୍ରୀତିରେ ମନକୁ ଅର୍ପଣ କରିହେବ। ଚିତ୍ତ ନ ସ୍ମରତି ତତ ଚରଣାରବିନ୍ଦ, ଯିଏ ଭଗବାନଙ୍କ ଚରଣରେ କେବେ ଶିର ନୁଆଇଁ ନାହିଁ, ଇଏ ହରିନାମ ତାକୁ ବାଧ୍ୟ କରିଦେବ, ତାକୁ ଏଭଳି ଭାବରେ ଏମିତି ସ୍ଥିତି ତାର ଆଣିଦେବ, ତା ଚିତ୍ତ ଭଗବାନଙ୍କ ଚରଣରେ ଲୋଟିବା ପାଇଁ ସମର୍ଥ ହେଇଯିବ। ଯାହା ଆମେ ଚରିତ୍ରରେ ଶୁଣିଛେ, କରଉ ହରିମନ୍ଦିର ମାର୍ଜନାଦିଷୁ ପାଦୌ ହରେର କ୍ଷେତ୍ର ପଦାନୁସର୍ପଣେ ଶିରୋ ହୃଷିକେଶ ପଦାଭିବନ୍ଦନେ, ତାହା କରିବା ପାଇଁ ଇଏ ସମସ୍ତ ଅବୟବକୁ, ଇନ୍ଦ୍ରିୟମାନଙ୍କୁ ଭଗବତ ପ୍ରୀତିରେ ଲଗେଇ ଦେବା ପାଇଁ ଏକମାତ୍ର ସମର୍ଥ ହେଉଛି ହରିନାମ। ଯେଉଁଠି ସମସ୍ତ ଇନ୍ଦ୍ରିୟ, ଆଖି ସେଇ ନୟନାଭିରାମ ରୂପ ଛବି ଦେଖିବ, କାନ ସେଇ ଅମୀୟ ପୀୟୂଷ ବାର୍ତ୍ତା ଶୁଣୁଥିବ, ଲୀଳା ଶ୍ରବଣ କରୁଥିବ, ପାଦ ହରିକ୍ଷେତ୍ରରେ ପହଞ୍ଚୁଥିବ, ଇଏ ହାତ ହରି ମନ୍ଦିର ମାର୍ଜନା କରୁଥିବ, କଣ୍ଠ ସେମିତି ସମ୍ପୂର୍ଣ୍ଣ ଗଦଗଦ ଭାବରେ ବିଶ୍ୱ ସମ୍ଭବ ବିଶ୍ୱମ୍ଭର ହେ ପ୍ରଭୁ ହେ ପ୍ରଭୁ ବୋଲି ଉଚ୍ଚାରଣ କରୁଥିବ, ଉଚାରି ଯୋଡ଼ି ବେନି ହସ୍ତ ବୋଲିବ ଲକ୍ଷ୍ମୀ ଦେବୀ କାନ୍ତ। ଏଇଭଳି ଭାବରେ ମନକୁ ସମ୍ପୂର୍ଣ୍ଣ ଆବେଶିତ କରି ଆଚ୍ଛନ୍ନ କରି ରଖିବାରେ, ଇନ୍ଦ୍ରିୟମାନଙ୍କୁ ପ୍ରଭୁ ପ୍ରୀତିରେ ଲଗେଇ ଦେବା ପାଇଁ ଯଦି ଏକମାତ୍ର ଉପାୟ କିଛି ସଂସାରରେ ଥାଏ, ତାହା ହେଉଛି ହରିନାମ। ସେଥିପାଇଁ ତ କୁହାଯାଇଛି, ପାନ କଲା ଲୋକ ସିନା ଜାଣିଛି। ସେଇ ଶ୍ଳେଷ ଶ୍ଲୋକର କଥା କହୁଛି, ବାଣୀର ବିରାମ ଏଇଠି ଦେଖୁଛି। ନାମ ସଂକୀର୍ତ୍ତନମ ଯସ୍ୟ, ଯାହାଙ୍କର ନାମ ସଂକୀର୍ତ୍ତନ କଲେ ସର୍ବ ପାପ ପ୍ରଣାଶନମ, ସମସ୍ତ ପାପ ପ୍ରଶମିତ ହେଇଯାଏ। ପ୍ରଣାମୋ ଦୁଃଖ ଶମନମ, ସମସ୍ତ ଦୁଃଖକୁ ଶମନ କରନ୍ତି, ଉପଶମ କରିଦିଏ ଯେଉଁ ନାମ। ଭଗବାନ ନୁହନ୍ତି, କେବଳ ତାଙ୍କ ନାମ। ଭଗବାନଙ୍କର ଯେଉଁ ନାମ ଦୁଃଖକୁ ସମ୍ପୂର୍ଣ୍ଣ ଭାବରେ ଶମନ କରିଦିଏ, ଦୂରୀଭୂତ କରିଦିଏ, ସେଇ ହରିଙ୍କି ତଂ ନମାମି ହରିଂ ପରମ, ସେଇ ପରମ ପୁରୁଷ ପରମ ପ୍ରିୟ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ମୁଁ ପ୍ରଣାମ କରୁଛି। ବୋଲ ମହାପ୍ରଭୁ ଜଗତପତି ଜଗନ୍ନାଥଙ୍କର ଜୟ। ହରିନାମ ସଂକୀର୍ତ୍ତନ ଅକ୍ଷୁଣ୍ଣ ରହୁ, ଚିତ୍ତକୁ ଆଚ୍ଛନ୍ନ କରି ରଖୁ, ଏଇଥିରେ ହିଁ ପ୍ରଭୁ ଖୁସି, ଏଇଥିରେ ହିଁ ଓଡ଼ିଆ ବହୁତ ସନ୍ତୁଷ୍ଟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।